ପଶୁ ହେଲେ ବି ସେମାନେ ଜୀବ। ସେମାନେ କଥା କହିପାରନ୍ତିନି ସତ, କିନ୍ତୁ ତାଙ୍କୁ ବି କଷ୍ଟ ହୁଏ। ସେମାନଙ୍କ କଷ୍ଟ ଦୂର କରିବା ପାଇଁ ସେମାନଙ୍କ ପାଖରେ ପହଞ୍ଚିଛି ରିହାବିଟେଟ୍ ଫାଉଣ୍ଡେସନ। ରାସ୍ତାଘାଟରେ ବୁଲୁଥିବା ଆହତ ପଶୁପକ୍ଷୀଙ୍କୁ ସେବା ଯୋଗାଉଛନ୍ତି। ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହୋଇ ଆହତ ଅବସ୍ଥାରେ ବୁଲୁଥାନ୍ତି ଗାଈଗୋରୁ। ସେମାନଙ୍କ ପାଖରେ ପହଞ୍ଚି ଚିକିତ୍ସା କରୁଛି ରିହାବିଟେଟ୍ ଫାଉଣ୍ଡେସନ।
କିଛି ପିଲାମାନେ ମିଶିକି ଆମେ ନିଜେ ଖର୍ଚ୍ଚରେ ହିଁ ପ୍ରାୟ କେଉଁଠି କିଛି ଡୋନେସନ୍ କିଛି କିଏ ଦିଅନ୍ତି, କିଛି ଦିଅନ୍ତିନି, ତ ଆମେମାନେ ମିଶିକି ନିଜ ପଇସାରୁ ଆମେମାନେ କୁକୁରକୁ, ଗାଈକୁ, ଷଣ୍ଢକୁ ସବୁ ଖାଇବାକୁ ଦେଉଛୁ। ପ୍ଲସ୍ ଯିଏ ରାସ୍ତାରେ ପଡ଼ୁଛନ୍ତି, ଯେମିତିକି ଇଞ୍ଜୋର୍ଡ଼ ବୁଲ୍ସ ଅଛନ୍ତି କି ଡଗ୍ସ ଅଛନ୍ତି କି କାଉ ଅଛନ୍ତି, ଆମର କ୍ୟାଟ୍ସ ବି ଅଛନ୍ତି, ତ ସେମାନଙ୍କୁ ଆମେ ଯେତିକି ଡକ୍ଟରକୁ କନସଲ୍ଟ କରିକି ଆମେ ଯେତିକି ଟ୍ରିଟମେଣ୍ଟ ତାଙ୍କୁ ଦେଇପାରିବୁ, ସେଇଟା ଆମେ କରୁଛୁ।
କାର୍ ରଖିବା ପାଇଁ ଯେତିକି ସ୍ପେସ୍ ଦରକାର, ମାନେ ବୁଲା ଗୋରୁ ଗାଈଙ୍କ ପାଇଁ ବି ଗୋଟିଏ ଗାଈକି ବି ଯଦି ଆମେ ଆଡପ୍ଟ କରିକି ଆଣିକି ଘରେ ରଖିପାରିବା, ଆମେ ମାନେ ବହୁତ କିଛି ମାନେ ତାଙ୍କ ବ୍ଲେସିଂ ପାଇପାରିବା। ଆମେ କରୋନା ଟାଇମ୍ରେ ଆମେ ସମାଜ ସହଯୋଗ କରିକି, ମାନେ ଲକଡାଉନ୍ ଭଳିଆ ଦେଖିକି ବି ଆମେ ଯେମିତି କରୋନାକୁ ମହାମାରୀ ଭଳିଆକୁ ତାକୁ ହରାଇବା ପାଇଁ ଚେଷ୍ଟା କଲେ, ଆମେ କାହିଁକି ଯଦି ମାନେ ଚାହିଁକି ଗୋଟିଏ ଗୋଟିଏ ପଛେ ମାନେ ଜନ୍ତୁକୁ ଆମେ ଆଡପ୍ଟ କରି କାହିଁକି ଆମେ ନ ଇଏ କରିପାରିବା?
ସେ ଏହି ସଂସ୍ଥା ଯିଏକି ଏଭଳି ଭାବରେ ଭଲ କାମ କରୁଛନ୍ତି, ଏଇ ଯେଉଁ ମିଶିକି ସମସ୍ତେ କାମ କରୁଛନ୍ତି, ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି। ଅର୍ଗାନାଇଜେସନ୍ ମାଧ୍ୟମରେ ସେମାନେ ଏହି ଭୋକିଲା ଜୀବଜନ୍ତୁଙ୍କୁ ଖାଇବା ଦେଉଛନ୍ତି। ତାହା ସହିତ ସେମାନେ କେଉଁଠି ବୁଲା କୁକୁର, ବୁଲା ଷଣ୍ଢ ଯେଉଁଠିକି ପଡ଼ିକି ରହୁଛନ୍ତି, ଯେଉଁଠି ଖଣ୍ଡିଆ ଖାବରା ହେଉଛନ୍ତି କିମ୍ବା ରାସ୍ତାରେ ଶୋଇକି କେଉଁଠି ଆକ୍ସିଡେଣ୍ଟ ହେଉଛନ୍ତି, ସେମାନଙ୍କୁ ସେବା ଯୋଗାଉଛନ୍ତି। ଏଇ ଯେଉଁ ମିଲନ ମ୍ୟାଡ଼ାମ୍ ଏଇ ଯେଉଁ ପ୍ରୟାସ କରିଛନ୍ତି, ନିହାତି ଭାବରେ ଏଇଟା ସମସ୍ତଙ୍କୁ ତାଙ୍କଠୁ କିଛି ଶିଖିବାର ରହିଛି। କାରଣ ଜୀବଜନ୍ତୁମାନେ କହିପାରନ୍ତିନି, କଥା କହିପାରନ୍ତିନି, କିନ୍ତୁ ସେମାନଙ୍କୁ ମଧ୍ୟ କଷ୍ଟ ହୁଏ, ଭୋକ ହୁଏ। ସେମାନେ ମଧ୍ୟ ଜୀବ, ସେମାନଙ୍କର ମଧ୍ୟ ଜୀବନ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।